ସେ ଲୋକମାନଙ୍କୁ ପହଲା ଆରେଷ୍ଟ କରାଯାଉ। ପହଲା କଥା ଇହାଦ ଇମିଡିଏଟ୍। ଆଉ ସେ ରେଜିଷ୍ଟ୍ରି କନ୍ୟା ଲୋକ ଅଫିସର ସେ did ମାନକେ ଆମେ did ଦେଲୁ ଆପଣଙ୍କୁ, ଯେନ୍ ଯେନ୍ ଲୋକମାନେ ସାଇନ୍ ମାରିଛନ୍ ସେ ଲୋକମାନଙ୍କୁ ପହଲା ଆରେଷ୍ଟ କରାଯାଉ। ଆମକୁ ତାଙ୍କର ନାଁରେ କ୍ରିମିନାଲ ଫ୍ରଡ୍ କେସ୍ ବୁକ୍ କରାଯାଉ। ଆରୁ ଦୁଇ ନମ୍ବର କଥା ହେଲା, ଆମର ଜମିନକେ କିନି ଆମେ ଯେତ୍କି ବି ଆପଣମାନଙ୍କର ଅଫିସରେ ଆମେ ଯେନ୍ କାଗଜ ଗୋଟେ ଦେଇକିରି ଆଉ ଯେନ୍ ଅଭିଯୋଗଟା, ଆପଣମାନେ କେନ୍ତା ଲୋକ ଆଣିକିନି, ଆପଣ ନୂଆ ଆଣିକି କାଣା ଆମେ ଏ କଥା ନାଇଁ ଜାନି କେନ୍ତା ଲୋକ ଆଣି। ଆପଣଙ୍କର ଅଫିସରେ ଆମେ ଯେନ୍ କାଗଜଟା ଦେଇକରି ଆଉଛୁ, ସେ କାଗଜଟା ପହଲା ତାର ନିକେ ଯାଉଛି, ଆପଣଙ୍କ ମାନଙ୍କର ନିକେ ପହଞ୍ଚୁଛି କି ନା ପହଞ୍ଚୁଛି କହି ନାଇଁ ପାରେ। ଆମେ ଗ୍ରିଭାନ୍ସ ଦେଇଛୁ କଲେକ୍ଟର ଅଫିସରେ ଯେ ସେ ଗ୍ରିଭାନ୍ସଟା ତାର ନିକେ ଯାଇଯାଉ, ସେଟା କେନ ହଜିଗଲା ଯେ ବି ଆମେ ନା ପାଇବା, କେନ୍ସି କେସ୍ ରେକର୍ଡ ବି ନା ମିଲବାର ଅଛି, ଜାଣିଲେ କି ନି? ଆଉ ଆମେ ଦେଖୁନ୍, ଆମେ ପୁରା ଲେଖିକରି ଦେଇଛୁ ରେଜିଷ୍ଟ୍ରି ଅଫିସର ନାଁରେ, ଯେନ୍ ମାନେ ଏନ୍ତା କରିଛନ୍ ବୋଲିକରି, ଯେ ତାକର ଉପରେ କିଛି ଆକ୍ସନ୍ ନାଇଁ ହେଲା। ଆମେ ଏଇଟା ନାଇଁ ପାରୁ ଆମେ ତାହେଲେ ମାନେ ଆମେ ବିଲକୁଲ ନା ପାରୁ ଆଜ୍ଞା। ଫ୍ରଡ୍ ଗୋଟେ ହେଇଛି। ଆପଣ ଦେଖୁନ୍, ଇଲେକ୍ସନ୍ ଆଜ୍ଞା, ଆମର ସାଧାରଣ ନିର୍ବାଚନ ଅଛି 2024, ତାର 8 ଦିନ ଆଗ ନ 50 ଏକର ଟ୍ରାଞ୍ଜାକ୍ସନଟା ପାଞ୍ଚଟା ଖାତା ଗୋଟା ଗୋଟା ଉଡ଼ିଛି। କିଏ ନ ସେ ଲୋକଟା ଏତିକି ପଇସା ପାଇଲା, କିଏ ନ ଆଲା, ଇ ସବୁ ଜିନିଷ କିନି।
ଆଚ୍ଛା, ଗୋଟେ ଜିନିଷ ଆପଣ ଆଇଲା ପରେ, ମୁଇଁ ଆଇଲା ପରେ ଆମେ ଗୋଟେ କେସ୍ ଯାଞ୍ଚ କଲା କି କରିଛୁ କି ସେମାନେ ବି ଚାଲିছে
ହଁ। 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 ହଁ।
ଆରେଷ୍ଟ କି ଫରୱାର୍ଡ ହେଲେ।
ହଁ, ଆମେ ସେ ଅଫିସର ନାଁରେ ଆମେ ଲେଖିକି ଦେଇଛୁ।
ହଁ, ନାଇଁ, ହେଇଛି କି ନାଇଁ?
ହଁ।
ଆପଣ ମାନେ ମନ କେତେ?
ନାଇଁ, ଆପଣ ମାନେ ଯାଇଦେଲୁ ଆମେ କାଲି ଗୁରୁବାର, କାଲି ପଣା ଗେନୁ ଆମେ ଯାଇକରି ଭେଟ ପଡୁଛୁ, ଟାଇମ୍ ଦେଇଦେଲେ।
ହଁ, ନାଇଁ, ହେଟା କହୁଛି, ଟାଇମ୍ ଦେଇଥିଲେ।
ହଁ, ସେନ ଆସିଛୁ ଆମେ, ଏଡ଼କି କାଣ୍ଡ ଫେଲ ହେଇଛି ଆଜ୍ଞା।
ହଁ, ନାଇଁ, କଥା ଶୁଣୁଛୁ କି ନାଇଁ?
ସବୁ ତ ମୋର କଥା ଟିକେ ଶୁଣୁନ ଆଜ୍ଞା।
ମୋର କହିବାର ନାଇଁ, ତାଙ୍କର କଥାଟା ବି ଆମେ କଥା ଶୁଣୁଛୁ କି ନାଇଁ ଶୁଣୁଛୁ?
ନାଇଁ, ହେ ଗୋଟେ କଥା।
ନାଇଁ, ଆପଣ ଆଇଲେ ଶୁଣିଲେ, ଆମେ ନାଇଁ ବୋଲିଲେ କଣ, ଆପଣ 4 ଦିନ 8 ଦିନ ହେଇଯାଉ।
ହଁ,
ଆମେ ପହଲା ଯେନ୍ ପିଲାମାନେ ବଟଲି ଯେନ୍ ଯାଇଥିଲେ ଗ୍ରିଭାନ୍ସ, ଆପଣଙ୍କୁ ଭେଟିଲେ, ଆପଣ ଆଗେ ବୋଲେ ଆମେ ଗଲୁ, ଆପଣ ଶୁଣିଲେ, ଆମକୁ ଦିନେ ଦିନେ ଟାଇମ୍ ଦେଲେ। ସେ ଭିତରେ ଦୁଇ ଲୋକ ସରିছে, କାଲି ଆମର ଥିଲା, ଆମେ ଯାଇଥିଲୁ ଆଜ୍ଞା ବୋଲିକି ଠିକ୍ ଅଛେ, ଆମେ ଏଥି ଉପରେ କର୍ମା ବୋଲିକିରି କହିଲେ। ଆମେ ଆସିଛୁ କି ନା ଆସି, ତାରପରେ ଆମେ ADM
ନାଇଁ, ସେଟା ତ ଅଲଗା କଥା। ଦୁଇଟା ପାର୍ଟ ରେଭିନ୍ୟୁ ତ ଏନ୍ତା ବସିକି ଡିସ୍କସନ୍ ନାଇଁ ହୁଏ। ଆମେ ତ ଜାଣୁଛନ୍ତି, ମାନେ ଏନ୍ତା ରୋଡ ରାସ୍ତାରେ ବସିକି ଆମେ ଡିସ୍କସନ୍ କରିପାରମା କି? ତାର ଲାଗି ଗୋଟେ ମାହୋଲଟା ଦରକାର। ବସିକି ଏ ବାବୁ, ଏ ପଛଆଡ଼େ ପ୍ରମ୍ପଟିଂ ନା କର।
ମାହୋଲ ଦରକାର ଆଜ୍ଞା।
ଗୋଟେ ଜିନିଷ ଯେ ଜଣେ କଥା ଲାଗିବ, ଡାଇରେକ୍ଟ ସାମ୍ନାକେ ଆସି କଥା ଲାଗିବ ଯେ ଆମେ ଯେନ୍ କଥାଟା ଶୁଣୁଛୁ, ଯେ ଶୁଣିଲା ପରେ କିଛି ଗୋଟେ ଆକ୍ସନ୍ ପାର୍ଟଟେ ବତା ହଉଛି କି ନାଇଁ ହେବା? ରେଭିନ୍ୟୁର ପ୍ରଶାସନ ରାସ୍ତାରୁ ଗଲେ ହେବା?
ଦେଖ ଆଜ୍ଞା, ଗୋଟେ କଥା ମୁଁ କହୁଛି, ରେଭିନ୍ୟୁର ପ୍ରୋସେସଟା ଏଇଟା ନୁହେଁ, ଆମେ ବି ମାନୁଛୁ।
ହଁ।
କିନ୍ତୁ ଇହାନି ବର୍ତ୍ତମାନ ମୁଇଁ ଯାହା ଜାଣିଲି ଯେ କାଲି ଆମେ ସବ୍ କଲେକ୍ଟର, କଲେକ୍ଟର ଅଫିସ ଗଲୁ, ସେନୁ ବୋଇଲେ SP ନିକେ ଯାଅ। ପରଦିନ SP ନିକେ ଯାଇଥିଲେ ଯେ SP ବୋଇଲେ ତ ନା ଥାଇ, ତାଙ୍କର ଆସିଷ୍ଟାଣ୍ଟ ଯିଏ ଥିଲେ ସେ ବୋଇଲେ ଏଇଟା କେସ୍ ଚଲୁଛେ, କୋର୍ଟକେ ଯାଅ। ବର୍ତ୍ତମାନ ଇହାନେ ବୋଲୁଛନ୍, ଆମର IIC ଆଜ୍ଞା ବୋଲୁଛନ୍ ଯେ ଆମକୁ ଷ୍ଟେ ଅର୍ଡର ଦେଖଉନ୍। ତ ଇ କିସ୍ମତ ଯେନ୍ ଆମକୁ ଚାଷୀ ଗୁଟେକେ ଯେନ୍ ହଇରାଣ କରାଯାଉଛେ, ଏଇଟା କାଁ ଥିଲି
ନାଇଁ, ହଇରାଣ ନାଇଁ କରବାର,
ଆଜ୍ଞା ଶୁଣନ୍ତୁ
ଆଉ ଗୋଟେ କଥା ଆଜ୍ଞା।
ହଇରାଣ ନାଇଁ କରବାର ଆପଣ।
ଆଜ୍ଞା ଶୁଣୁନ୍, ଦହ ଦହ ଏତେ ହାଇବାରେ ମ୍ୟାଟ୍ ଯାଉଛେ, ଧାନେ ପଟା ଯାଉଛେ। ଯେହେତୁ ବରଗଡ଼କେ ଭାତ ହାଣ୍ଡି କୁହାଯାଉଛେ, ଇ ବରଗଡ଼ ପ୍ରଶାସନରେ ଯେତେ ବି ଅଫିସର ଅଛନ୍ କି ପୋଲିସ ଅଛନ୍ କି ଯାହା ବି ଅଛନ୍, A to Z ଯେତେ କର୍ମଚାରୀ ଅଛନ୍, ଇ ହାଇବା ଦିନ ଦାହାଡ଼ା ଯାଇକରି ଧାନେ ମ୍ୟାଟ୍ ପଟା ହଉଛି। ଇଟା କାର କାର ଆଖି ଦିଶୁଛେ କି ନା ଦିଶବା? ଖୋଲା ରୋଡ ଉପରେ ମ୍ୟାଟ୍ ପଟା ହଉଛେ, କିନ୍ତୁ ଦେଖିକରି ସବୁ ଚୁପ୍ କାଁ କରି ଅଛନ୍? ଇ ଜିନିଷ ଆମେ ଜାନବାର କେ ଚାହୁଁଛୁ।
ଆଜ୍ଞା,
ତାରପରେ କାଣା ହେଲା, ଏତେ ମାନେ ଆମେ କମ୍ପ୍ଲେନ ଦେଲା ପରେ ଆଚ୍ଛା, ଗୋଟେ ମୋବାଇଲ ଚୋରକେ ପୁଲିସ କୁଦେଇ କୁଦେଇ ଦୌଡ଼ି ଦୌଡ଼ି ଧରି ପାରୁଛେ, ହେଲେ ଦହ ଦହ ଭାତ ହାଣ୍ଡି ଚୁରଉଛେ ଆମର ଚାଷୀମାନଙ୍କର, ଆମର ପିଲା ଛୁଆର ଭାତ ହାଣ୍ଡି ଚୁରଉଛେ, ଆର୍ ଆମେ ସେ ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛୁ। ସେ ବ୍ୟକ୍ତି ନାଁରେ ଏତେ ଥର ଆମେ କମ୍ପ୍ଲେନ ଦେଲା ପରେ କାଁ କରି ତାହାକେ ଥାନାକେ ଡକା ନାଇଁ ଯିବା କି ଇନକେ ଡକା ନାଇଁ ଯିବା ଆମକୁ?
ଶୁଣୁ, କାହା କାହା
ମୋର କଥା ଆଉ ଟିକେ ଟିକେ, ଆମକୁ ଯେନ୍ ଆସିକରି ଇନକେ ଏତ୍କି ବୁଝେଇ ପାରୁଛନ୍, ସେ ବ୍ୟକ୍ତିକେ ଯାଇକରି ତ କହିପାରତେ ଯେ ହଇରେ ବାବୁ, ଧାନ କେ କାହେଲେ ତୁଇ ମାଟ କାଟିଲୁ ଗା ବୁଆ, ମୋର ବୁଆ ନାଇଁ ବୋଲତେ କେ?
ଶୁଣ ବାବୁ, ବାବୁ ଶୁଣ,
ସେଟାକେ ଡାକିକରି ତ କହିପାରତେ, ପୁଲିସ ବି ତ କହିପାରତା। ଆମେ ତ ତାର ନାଁରେ ଡାଇରେକ୍ଟ ଏଲିଗେସନ ଲଗଉଛୁ।
ଶୁଣ ଶୁଣ ବାବୁ, ଗୋଟେ କଥା କହିମି ତମକୁ।
ହଁ।
ଯେ ଲୋକଟା ନଉଛି, କେତେ ଏକର ଜମି ନେଇଛି?
ହଁ, କେତେ ଏକର ନେଇଛ?
କେତେ ନେଇଛି?
ଆମର ଗାଁରେ କମସେ କମ
ତମରଟା 40 ଏକର।
ଇନ ଯେନ୍ 45 ଏକର।
କେତେ ଏକର କିଏ ଦେଇଛି ତାକୁ, ବିକିଛି?
ଆମର ଭାଇମାନେ ବି
ମତେ କହ ନା, ମତେ ଗୋଟେ କଥା କହ।
ଭାଇମାନେ ବିକିଛୁ।
ବିକିଛ ତ ନା ଜବରଦସ୍ତ ନେଇଗଲା?
ନାଇଁ, ଭାଇମାନେ।
ନାଇଁ।
ମୁଁ ସେଇଟା କହୁଛି, ସେ କଥାଟା କହୁଛି। ଆପଣମାନେ କହୁଛନ୍ତି ଯେନ୍ଟା ନେଇଛନ୍ ଏଟା ଇଲିଗାଲ ଜିନିଷ, ଏଟା।
ତ ଆପଣ ଆଲିଗେସନ ମତେ କୁହନ୍ତୁ ନା, ସେ ରାସ୍ତା ଉପରେ ବସି କଥା ଆପଣମାନେ ବିକିଛନ୍ତି ହେଇଛି, ଆପଣମାନଙ୍କୁ ବର୍ତ୍ତମାନ ହଉଛି ଇଲିଗାଲ ବିକ୍ରି ହେଇଛି, କାରଣ ଆମର ଜଏଣ୍ଟ ପ୍ରପର୍ଟି ଅଛି, ଦୁଇ ଲୋକର 10।
ବିକନିଆ ଲୋକ କହିବେ କେନ୍ତା ବିକିଛନ୍ତି।
ଏଇଟା ତ କଥା ନାହିଁ। ଏଇ କଥା ତ ଆପଣ ଡାଇରେକ୍ଟ ମୋର ସେଇ କଥାଟା କହୁଛି, ଯେଟା ଆପଣ ଅଛନ୍ତି ସେଟା କାହାକେ କହିଲେ ଆପଣ ଯାଇକି ଷ୍ଟେଟ୍ ଆଇଏଏସ୍ ଠିକ ଅଛି, ଡାଇରେକ୍ଟ କହିଦେଲା। ମୋ କହିବା ଏଇଟା ଆପଣ ଅପୋଜ କରୁଛନ୍ତି, ରେଜିଷ୍ଟ୍ରେସନ ହେଲା।
ରେଜିଷ୍ଟ୍ରି ଅଫିସର ନିଜେ ପଇସା ଖାଉଛନ୍ ଆଜ୍ଞା, ରେଜିଷ୍ଟ୍ରି କରୁଛନ୍।
ହେଟା ଆପଣଙ୍କୁ ଗୋଟେ ସବୁ ଦେଇଛୁ ପରେ ଆଜ୍ଞା ଲେଖିକିରି
ହଁ, ରେଜିଷ୍ଟ୍ରି ଅଫିସର ନାଁରେ
ଏବେ ଶୁଣନ୍ତୁ,
ଆମର ଲକ୍ କରାହେଇଥିଲା ସେ 20 ନମ୍ବର ଯେ ବୋଲିକିରି।
ଆମେ କମ୍ପ୍ଲେନ ଦଉଛୁ। ବାହାର କଲେ ଆଜ୍ଞା।
ମୋର କଥା ଶୁଣ, ଯେନ୍ଟା ଅଛି ଆପଣ ଦଉନ୍, କେସ୍ କରୁନ୍।
ନାଇଁ, ନାଇଁ, କେସ୍ ଆଜ୍ଞା, ବହୁତ କେସ୍ ହେଲାନ, ବହୁତ କେସ୍ ଅଛି।
କେତେ କେସ୍, ବହୁତ କେସ୍ ହେଲା।
ଆଜି ଆପଣ ବୋଲଛନ୍ ଏଇଟା ପହଲା କେସ୍ ବୋଲଛନ୍, ବହୁତ କେସ୍ କରିସାରିଲୁନ ଆର୍ ଦୌଡ଼ି ଦୌଡ଼ି ଅଧା ହେଇଗଲୁ। ଆମର ପାଖେ ଆର୍ କିଛି ନାଇନ। ଏଇଟା ହଉଛି ଆମର ଶେଷ ପନ୍ଥା, ବୁଝିଲେ କି?
ଶୁଣୁନ୍, ଆପଣଙ୍କର ସ୍ପେସିଫିକ୍ ପ୍ରୋବ୍ଲେମ କାଣା କଣ ଆପଣଙ୍କର?
ଆପଣ ସେଟାକେ ଡାକି କରି ତାହାକେ କହୁନ୍ ଯେ ନାଇଁ, ମୋର ସିଧା ସାଫ ସାଫ କଥା ନାଇଁ, ଜୟ ଯବାନ ଜୟ କିଷାନ। ଏଇଟା ଭାରତ ସ୍ୱାଧୀନ ହେଲା, ଇ ଦିନେ ଖାଲି ଦେଇନେସନ୍, କିନ୍ତୁ ଆଜକାଲ ଜୟ କିଷାନ ନାଇଁ ବୋଲବା। ଆମେ ଶୁଣୁଛୁ, ଆମେ ଛୁଆ ବେଲେ ଯେତେବେଲେ ପଢୁଥିଲୁ ଜୟ ଯବାନ ଜୟ କିଷାନ କହୁଥିଲେ, କିନ୍ତୁ ଆମେ ବି ଅସ୍ତ୍ର ଉଠେଇ ପାରୁଛୁ ଯେନ୍ତା ଆପଣ ମାନେ ପୋଲିସ ଡିପାର୍ଟମେଣ୍ଟ ଯେନ୍ତା ପାରୁଛେ, ଆମର ହାତେ ବି ହାତ ହତିଆର ଥିସି। କିନ୍ତୁ ଆମର ଭାଷା ହଉଛି ଆମର ଏଇ ଆଞ୍ଚଳିକ ଭାଷାରେ ମୁଁ କହୁଛେ, ଟିକେ ଶୁଣୁ ଆଜ୍ଞା, ପଏଣ୍ଟ କେ ଯାଉଛେ, ପଏଣ୍ଟ କେ ଯାଉଛେ।
ପଏଣ୍ଟ ଆସନ୍, ପଏଣ୍ଟ।
ଆପଣ ତାହାକେ ଡାକୁନ୍ ଆର୍ ଧାନ ଉପରେ କାଁ ହେଲା ମାଟି ପାଟଲା ସେଟା ଇନକ୍ୱାରି କରୁନ୍।
ଜାଗା କାଟ, ଜାଗା କାଟ।
ଆର୍ ସେ ଜାଗା ଏଇଟା ଧାନ ଉପରେ କାଁ କରି ମାଟ ପାଟଲା ସେ ଜାଗା ମାଗୁ।
ତମର ଜାଗା, ତମର ଜାଗା ତ, ତମର ଜାଗା ତ ତମେ ନାଇଁ ବିକି ଏଟା ବନ୍ଦ ହେବା ଏଟା କଣ?
ଇ କଥାଟା ଯେତେବେଲେ ଆମେ କାଲ ଗଲୁ, ଯଦି କଥାଟା ପୋଲିସ ଅଫିସରେ ଦେଇଥିତା, ଆଜ ଆମକୁ ଏ ଅବସ୍ଥା ଭୋଗବାକେ ପଡତା କେ? ଆମର ଭାଦାଣୀରେ ମାଟ ପଡତା କେ କଣ?
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍।